ହେ ପ୍ରିୟ ବନ୍ଧୁଗଣ, ଆମେ ନିରନ୍ତର ଅନ୍ୟର ଭୁଲ ବାଛି ଚାଲିଛେ, କେବେ ବି ଭାବୁନେ ଆମେ ଗୋଟାପଣ ଭୁଲ। ହଁ, ତେଣୁ ନର ଚରିତ୍ର ଚିତ୍ରଣ କରି ସର୍ବଶ୍ରେଷ୍ଠ ଜ୍ଞାନୀ ଚାଣକ୍ୟ କହିଲେ, ଅଲଜ୍ୟା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଦାତା ବଂଶଦୋଷେଣ କର୍ମ ଦୋଷେଣ ଦରିଦ୍ରତା। ସେଥିରେ ସେ ଆଉ ପଦେ କହିଲେ, ମାତା ଶତ୍ରୁ ପିତା ବୈରୀ ଯେନ ବାଳଃ ନ ପଠିତ ସଭା ମଧ୍ୟେ ନ ଶୋଭତେ ହଂସ ମଧ୍ୟେ ବକ ଯଥା। ଯେଉଁ ପିଲା ସଂସ୍କାର ନ ପାଇଲା, ସେ ପିଲାର ଶତ୍ରୁ ତା ବାପା ଓ ମା। ଅସଂସ୍କାର ବା ଅସଂସ୍କୃତ ବାଳକ ଯେବେ କିଶୋର ହୁଏ, ଯୁବକ ହୁଏ, ସେ ଆଗ ତା ପିତାମାତାଙ୍କର କ୍ଷତି କରିଥାଏ। ତେଣୁ ପିତାମାତାଙ୍କର ସମ୍ପୂର୍ଣ୍ଣ ଭୁଲ। ସେ ଶୈଶବରୁ ପିଲାର ଚରିତ୍ର ଗଠନ କରନ୍ତୁ। ମାତା ଶତ୍ରୁ ପିତା ବୈରୀ ଯେନ ବାଳ ନ ପଠିତ। ଏଠି ପାଠ କଥା କୁହାଯାଇନି, ଏଠି ସଂସ୍କାର କଥା କୁହାଯାଇଛି, ଶିକ୍ଷା ଦୀକ୍ଷା କଥା କୁହାଯାଇଛି। ତେଣୁ ଭବିଷ୍ୟତରେ ସେ କେବେ ବି ଜ୍ଞାନୀ ଗହଣରେ ବଞ୍ଚିପାରିବନି। ଯେମିତି ହଂସ ମହଲରେ ବଗର ସମ୍ମାନ ନଥାଏ, ଜ୍ଞାନୀଙ୍କ ସଭାରେ ଆମ ସମାଜରେ ତାଙ୍କର ସ୍ଥିତି ନଥାଏ। ସୁତରାଂ ଆମେ ପିଲାର ଚରିତ୍ର ଗଠନ କରିବା, ବୁଝିଲେ ନା? ହଁ, ଆଉ ଗୋଟେ କଥା ଅଛି ଯେ ଅତି ଗେହ୍ଲା ପୁଅ ମନ ମୋଟିଆ, ଅତି ଗେହ୍ଲା ଝିଅ ଦାଣ୍ଡରେ ଠିଆ, ଅତି ଗେହ୍ଲା କୁତ୍ତା ମୁଣ୍ଡରେ ଚଢ଼େ, ଅତି ବୁଦ୍ଧିଆ ଯେ ଏହାଙ୍କୁ ଗଢ଼େ। ଏଥିରୁ ବୁଝନ୍ତୁ ଯେ ଅତି ବୁଦ୍ଧିଆ ଯେଉଁ ଜ୍ଞାନୀ ଭାବେ, ସେ ସତରେ ମହାମୂର୍ଖ। ସିଏ ହିଁ ନିଜ ପୁଅଙ୍କୁ ଅତି ଗେହ୍ଲା କରେ, ପାଳଭୂତ କରିଦିଏ। ତେଣୁ ସେ ମନମୋଟିଆ ହେଇଯାଏ। ମାର ଅଲଜ୍ୟା, ମାର ଦୋଷ ପାଇଁ ପିଲା ଅଲଜ୍ୟା ହୁଏ ଏବଂ ଝିଅ ଦାଣ୍ଡରେ ଠିଆ ହୁଏ। ଅତି ଗେହ୍ଲା ଝିଅ ଦାଣ୍ଡରେ ଠିଆ, ଅତି ଗେହ୍ଲା କୁତ୍ତା ମୁଣ୍ଡରେ ଚଢ଼େ। ତେଣୁ ଅତି ବୁଦ୍ଧିଆ ହିଁ ଏମାନଙ୍କୁ ଗଢ଼ିଥାଏ। ଏଥର ବୁଝନ୍ତୁ ଆମର ଭୁଲ କେତେ, ପିଲାଙ୍କର ଭୁଲ କେତେ। ଆସନ୍ତୁ ନା ଆମକୁ ଆମେ ବିଶ୍ଳେଷଣ କରିବା। ରହିଲି। ଆଜି ପବିତ୍ର ରାମନବମୀ ଉପଲକ୍ଷେ ଏ ନୀତି ଶିକ୍ଷା ବିଷୟରେ ଆପଣ ଟିକେ ତର୍ଜମା କରିବେ ନା? ନମସ୍କାର।